ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ବହୁତ ସୁନ୍ଦର କଥା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ମନେ ରଖିଥିବେ ଫ୍ରେଣ୍ଡସ୍, କୌଣସି ଧନୀ ଲୋକ ହେଉ କିମ୍ବା ଗରିବ ଲୋକ ହେଉ, ସମସ୍ତଙ୍କ ମନରେ କିଛି ନା କିଛି କଷ୍ଟ ଲୁଚିକି ରହିଥାଏ। ତ ବେଳେବେଳେ ଇଚ୍ଛା ହୁଏ ମୋର କି ଆପଣା ଲୋକ ହୁଅନ୍ତା କି, ମୋ ମନଟା ଆଜି ବହୁତ ବିଚଳିତ ଲାଗୁଛି, ମୁଁ ତା ଆଗରେ ମନ କଥା ସବୁ କହିଦିଅନ୍ତି ଆଉ ତା କୋଳରେ ମଥା ରଖି ଶୋଇଯାଆନ୍ତି। କିନ୍ତୁ ସେମିତି କେହି ମିଳନ୍ତିନି ଦୁନିଆରେ। ଯେଉଁମାନେ ଆଜି ଆପଣଙ୍କୁ ସେତିକି କରନ୍ତି ନା, କାଲି ସେମାନେ ଆପଣଙ୍କୁ ସମାଲୋଚନା କରନ୍ତି। କିନ୍ତୁ ଗୋଟିଏ ଲୋକ ଯିଏକି ଆପଣଙ୍କୁ ସମାଲୋଚନା କରନ୍ତିନି, ସିଏ ହେଉଛନ୍ତି ଭଗବାନ। ତେଣୁ ମୋର ଗୋଟେ କଥା ସବୁବେଳେ ମନେ ରଖିଥିବେ, ଦିନ ସାରାର ଯେତକ ଦୁଃଖ କଷ୍ଟ ମନରେ ଯାହା ବି ଥାଉ, ସନ୍ଧ୍ୟା ହେଲା ମାତ୍ରକେ ଆପଣ ଆପଣଙ୍କ ପୂଜା ଘରକୁ ଯିବେ, ଗୋଡ଼ ହାତ ଭଲ ଭାବେ ଧୋଇକି ଠାକୁରଙ୍କ ପାଖରେ ଆଖି ବନ୍ଦ କରି ବସିବେ ଆଉ ମନେ ମନେ ଫିଲ୍ କରିବେ, ମୁଁ ଭଗବାନ, ମୋ ମନର ଯେତେ ଦୁଃଖ କଷ୍ଟ ମୁଁ ସବୁ ଆପଣଙ୍କ ସାମ୍ନାରେ ରଖିଛି ଆଉ ମୁଁ ଆପଣଙ୍କ କୋଳରେ ମଥା ରଖି ଶୋଇଯାଉଛି। ସେ କେବେ ଆପଣଙ୍କୁ ସମାଲୋଚନା କରିବେନି, ସେ କେବେ ଆପଣଙ୍କୁ କଷ୍ଟ ଦେବେନି ନା ଆପଣଙ୍କୁ କେବେ ବି ସେ ଉପହାସ ବି କରିବେନି। କାହିଁକି ନା ଭଗବାନଙ୍କ ପାଖରେ ଆଭେଲେବୁଲ୍ ଟାଇମ୍ ଥାଏ ସମସ୍ତଙ୍କର ଦୁଃଖୀଙ୍କର ଦୁଃଖ ଶୁଣିବା ପାଇଁ। ଆଉ ମନେ ରଖିଥିବେ, ଆପଣଙ୍କ ପାଖରେ ସେତିକି ପେସେନ୍ସ ଥିବା ଦରକାର, ଆପଣ କେତେ ସମୟ ତାଙ୍କୁ ଦେଇ ତାଙ୍କ ପାଖରେ ବସି ନିଜର ମନର ଦୁଃଖକୁ ପ୍ରକାଶ କରିପାରୁଛନ୍ତି। କିନ୍ତୁ ତାଙ୍କ ପାଖରେ ସବୁବେଳେ ସମୟ ଥାଏ ସେ ସମସ୍ତଙ୍କ କଷ୍ଟ ଶୁଣିବାକୁ। ସେ କେବେ ବି ମାନେ ଆଜି ମୋ ପାଖରେ ସମୟ ନାହିଁ ବୋଲି ବି ଆପଣଙ୍କୁ କହିବେନି। ତେଣୁ ସବୁବେଳେ ମନେ ରଖିଥିବେ, ମନର କଷ୍ଟଟା ତାଙ୍କରି ପାଖରେ, ତାଙ୍କରି ପାଦ ତଳେ ଅର୍ପଣ କରନ୍ତୁ, ଜୀବନର ସବୁ କିଛି ଖୁସି ପାଇବେ। ଆଉ ଗୋଟେ ଜିନିଷ ବି ମନେ ରଖିବେ ସାଙ୍ଗମାନେ, ଯେତେବେଳେ ଅଧିକା କଷ୍ଟ ଆପଣମାନଙ୍କୁ ହେବ ନା, ସନ୍ଧ୍ୟାବେଳେ ହାତ ଗୋଡ଼ ଧୋଇକି ମନର ଯେକୌଣସି ଆଜି ଆପଣଙ୍କର ମନ କଷ୍ଟ ହେଇଛି, କୌଣସି ନା କୌଣସି ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଆପଣଙ୍କୁ ଗୋଟିଏ ଜାଗାରେ ମିଳିବ। ଆପଣ ସନ୍ଧ୍ୟାବେଳେ ଯିବେ, ବସିଯିବେ ଠାକୁର ଘରେ, ଭାଗବତ ଖୋଲିଦେବେ, ଭାଗବତରେ ଯେକୌଣସି ଅଧ୍ୟାୟ ଆପଣ ପଢ଼ୁଥାନ୍ତୁ, ସେ ଯେଉଁ ଦିନର ଆପଣଙ୍କର ଯେଉଁ ବି କଷ୍ଟ ଥିବ ନା, ତା ସଲ୍ୟୁସନ୍ଟା ସେଇଠି ହିଁ ଆପଣମାନେ ପାଇଯିବେ ଭାଗବତ ଭିତରୁ। ଯେତେବେଳେ ଆପଣମାନେ ଭାଗବତ ବହି ଖୋଲିବେ, ଦେଖିବେ ତା ଭିତରେ ଆପଣଙ୍କ ମନର ସବୁ ଦୁଃଖ ଯନ୍ତ୍ରଣା, ଯେକୌଣସି ପରିସ୍ଥିତିର ଯେକୌଣସି ପ୍ରୋବ୍ଲେମ୍ ଥିବ, ତା ସଲ୍ୟୁସନ୍ ସେଇଠୁ ହିଁ ବାହାରି ପଡ଼େ। ତେଣୁକରି ଆପଣମାନେ ଡେଲି ଟ୍ରାଏ କରନ୍ତୁ ଭାଗବତ ପଢ଼ିବା ପାଇଁକି। କାହିଁକିନା ସ୍ୱାମୀ, ପିଲା ସମସ୍ତଙ୍କ ପାଇଁ ସମୟ ଦେଉଛନ୍ତି, ନିଜ ପାଇଁ କିଛି ସମୟ କାଢ଼ନ୍ତୁ ଆଉ ଭଗବାନଙ୍କୁ ଡାକନ୍ତୁ, ଦେଖିବ ମନର ସମସ୍ତ କଷ୍ଟ ଦୂର ହେଇଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, love you all, take care, bye bye, Jay Jagannath.